ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଶଶିକାନ୍ତ। ମୁଁ ଆଜି କହିବାକୁ ଯାଉଛି RRB group ବିର ବାହାରିଥିବା 62,907 ପୋଷ୍ଟ ବିଷୟରେ। ତ ଏଇଟା କିପରି ଭାବରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଏହା କ'ଣ ସବୁ ନୋଟିଫିକେସନ୍ ରଖିଛି, ତ ସେଇ ବିଷୟରେ ଆଜି ମୁଁ କହିବି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ, ଏହା କ'ଣ ସବୁ ସିଷ୍ଟମ୍ ରଖିଛି। ତ ଫାଷ୍ଟରେ ତୁମ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ RRB। ଦେଖିପାରୁଥିବେ ଫାଷ୍ଟ ଅପସନ୍ ଅଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଏଠି କ୍ଲିକ୍ କରିବେ। ଦେଖିପାରୁଥିବେ ଇଣ୍ଡିଆନ୍ ରେଲୱେ ହୋମ୍ ପେଜ୍ରେ ଆସିଯାଇଛି। ତ ଏଠି ଆମର ଯେଉଁଟା ବି ଆମର ହେଉଛି ଏଠି 16ଟା ରିଜନ୍ ଅଛି, ତ ଯେଉଁଠି ବି ଚାହିଁ ଆମର ଥିବ ରିଜନ୍, ତ ଆମେ ସେଇଠି କ୍ଲିକ୍ କରିବା। ତ ତାପରେ ଆସି ଦେଖିପାରୁଥିବେ ଫାଷ୍ଟ ଅପସନ୍ ତାର ଦେଖୁଥିବେ ଆସିଯାଇଛି। ତ RRB group ଡିର 62,907 ପୋଷ୍ଟ। ତ ୟାର ସବୁ କ'ଣ ସବୁ ରଖିଛି ସିଷ୍ଟମ୍, ସେ ବିଷୟରେ ମୁଁ କହିବି। ତ ୟାର ଏଜ୍ ଲିମିଟ୍ ରଖିଛି 18ରୁ 31, 1/7/18ରୁ ଏଜ୍ ମାଗିଛି। ତ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, OBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। ତ ଏଇ ଦେଖନ୍ତୁ ତା ନୋଟିଫିକେସନ୍। ତ ୟାର ସବୁ ୟାର ଲେଖା ହେଇଛି, ୟାର ସବୁ ତ ୟାର କ'ଣ ସବୁ ନୋଟିଫିକେସନ୍ ରଖିଛି, କ୍ୱାଲିଫିକେସନ୍, ଏଜ୍ ତ ଲେଖା ହେଇଛି। ତୁମେ ଏଇ ନୋଟିଫିକେସନ୍ ଡାଉନଲୋଡ଼ ନିଜର ମୋବାଇଲରେ ଡାଉନଲୋଡ଼ କରିପାରିବ। ତ ଏ ୱେବସାଇଟ୍ ଯାଇକି। ତ ୟାର କ୍ୱାଲିଫିକେସନ୍ ରଖିଛି 10th pass with ITI with apprentice certificate। ତ ୟାର ସିଲେକ୍ସନ୍ ପ୍ରୋସେସ୍ ରଖିଛି computer basic test and medical fitness। ତ ୟାର ଆପ୍ଲିକେସନ୍ ଫିସ୍ ରଖିଛି, ଚାଲାଣ ରଖିଛି ୟାର 250 SC ST female ମାନଙ୍କ ପାଇଁ, ଆଉ 500 ରଖିଛି ଜେନେରାଲ ଅଲ୍ ଅଦର କାଷ୍ଟ ପିଲାଙ୍କ ପାଇଁ ରଖିଛି 500। ତ ୟାର ଲାଷ୍ଟ ଡେଟ୍ ହେଉଛି 12/3/18 ୟାର ଲାଷ୍ଟ ଡେଟ୍ ହେଉଛି ପେମେଣ୍ଟର ଅନଲାଇନ୍ ଆପ୍ଲିକେସନ୍ର। ତ ୟା ତା ଡେଟ୍ ପୂର୍ବରୁ ତୁମେ ଏଟାକୁ ଆପ୍ଲାଏ କରିପାରିବ। ଦେଖିପାରୁଥିବେ ସବୁ ନୋଟିଫିକେସନ୍ ୟାର କ'ଣ ସବୁ ଦେଇଛି ୟା ଭିତରେ ସବୁ ୟାର ଦେଇଛି, ଦେଖିପାରୁଥିବେ ସବୁ ନୋଟିଫିକେସନ୍ ବିଷୟରେ। ତ ୟାର 16ଟା ରିଜନ୍ ଅଛି, 16ଟା ରିଜନ୍ ଦେଖିପାରୁଥିବେ ଏଇଠି ପୋଷ୍ଟ କେଉଁଠି କେତେ ରହୁଛି ଦେଖିପାରୁଥିବେ। ତ ଏଇଠି ସବୁ ୟାର ଶୋ କରୁଛି। ତ ୟାର ଏଇଟା ମେଡ଼ିକାଲ ଫିଟନେସ୍ରେ କ'ଣ କେମିତି କ'ଣ ନେବ ଏଇଟା ସେ ଲେଖିଛି। ତ ଦେଖନ୍ତୁ ଏଟାକୁ ନିଜ ମୋବାଇଲରେ PDF download କରି ତୁମେ ନିଜେ ବି ଚାହିଁଲେ ଦେଖିପାରିବ। ତ ଏଇଟା ହେଲା ୟାର ଏଜ୍ ରିଲାକ୍ସେସନ୍, କେଉଁଟା କେଉଁ କାଷ୍ଟ ପାଇଁ କେଉଁଟା ରିଲାକ୍ସେସନ୍ ରଖିଛି। ତ ଏଇଟା ହେଉଛି ଆପ୍ଲିକେସନ୍ ଫି, SC ST ମାନଙ୍କ ପାଇଁ 250 ଟଙ୍କା, ଅଦର ମାନଙ୍କ ପାଇଁ 500 ଟଙ୍କା। ତ ଏଇଭଳି ବହୁତ ଜିନିଷ ୟା ଭିତରେ ଦେଇଛି, ତ ତମେ ପଢ଼ିଲେ ଜାଣିପାରିବ। ତ ଚାଲନ୍ତୁ ଦେଖିବା ଏଇଟା କିପରି ଭାବେ ତୁମେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ତ ସେଇ ବିଷୟରେ ମୁଁ ଆଜି କହିବି କିପରି ଭାବେ ତୁମେ ଅନଲାଇନ୍ରେ ଆପ୍ଲାଏ କରିପାରିବ। ତ ତୁମେ ୱେବସାଇଟ୍ ମାରିସାରିଲା ପରେ ତ ଏଇ ଅପସନ୍ ଆସିବ। ତ ଫାର୍ଷ୍ଟ ଅପସନ୍ ଦେଇଥିବ, ଦେଖିବେ ଏଇଠି ଅପସନ୍ ଅଛି। ତ ସେଇଠି ଅନଲାଇନ୍ ଆପ୍ଲିକେସନ୍ ପାଇଁ ଏଠି ଅପସନ୍ ଦେଖିବ, ସେକେଣ୍ଡ ଗୋଟେ ଅପସନ୍ ହେଉଛି, ସେଇଠି ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ରେଲୱେର ଆପ୍ଲାଏ ପେଜ୍ ପଳେଇ ଏଠି ଆସିଗଲା। ତ ଆମେ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ମାରିବା। ଦେଖିପାରୁଥିବେ ଏଠି ଅପସନ୍ ଶୋ କରୁଛି ନ୍ୟୁ ରେଜିଷ୍ଟ୍ରେସନ୍। ତ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ମାରିବା ଏଠି। ତ ନ୍ୟୁ ରେଜିଷ୍ଟ୍ରେସନ୍ ମାରିଲେ ଆମର ଯେଉଁ ରିଜନ୍ ଆମର ଥିବ, ତ ଆମେ ସେଇଠି ସେଇ ରିଜନ୍ ଉପରେ କ୍ଲିକ୍ କରିବା। ତ ଏଠି ଡିକ୍ଲାରେସନ୍ ମାଗିଛି, ତ ଏଇ ଘର ଭିତରେ ଆମେ କ୍ଲିକ୍ କରିବା ଦୁଇଟା ଯାକ। ତ ଆମେ ଏଠି କ୍ଲିକ୍ କରିସାରିଲା ପରେ ଏମିତିକୁ କ୍ଲିକ୍ କରିବା। ତ ଆପ୍ଲିକେସନ୍ ଫର୍ମ ଏଠି ଆମର ଓପନ୍ ହେଇଯାଇଛି। ତ ଫାର୍ଷ୍ଟ ମାଗିଛି ନେମ୍, ତ ଆମେ ଏଠି ନେମ୍ ଦେବା। ତ ରି ଏଣ୍ଟର ମାଗିଛି ନେମ୍ ଏଠି।
ନେମ୍ଟି ଭୁଲ ହେଇଥିଲା। ତାପରେ ଆମେ ଡେଟ୍ ଅଫ୍ ବାର୍ଥ ମାରିବା ଏଠି। ତ ଆମର ଯଦି ଆଧାର କାର୍ଡ଼ ଥିବ, ତ ଆମେ ଏଠି ଆଧାର କାର୍ଡ଼ଟି ଏଠି ଆଧାର କାର୍ଡ଼ ମାରିବା। ଯାହାର ଆଧାର କାର୍ଡ଼ ଥିବ ମାରିବ, ଯେଉଁମାନେ ଆଧାର ନଥିବ ଏଠି ମାରିପାରିବ। ଯାହାର ଆଧାର କାର୍ଡ଼ ଆପ୍ଲାଏ କରିଥିବ ସେଠି କ୍ଲିକ୍, ତିନିଟା ଅପସନ୍ ଦେଇଛି, ଯାହା ବି ଥିବ ଏଠି ତ କରିପାରିବ। ତ ଏଠି ଫାଦର୍ସ ନେମ୍ ମାଗିଛି। ତ ଏଠି ଆମେ ଫାଦର ନେମ୍ ଲେଖିବା ଏଠି। ତାପରେ ମଦର ନେମ୍ ଲେଖିବା। ତ ତାପରେ ମାଗିଛି ଆମର ସାର୍ଟିଫିକେଟ୍ ନମ୍ବର, ଏଠି ଆମେ ସାର୍ଟିଫିକେଟ୍ ନମ୍ବର ଦେବା। ତାପରେ ମାରିଲା ଇୟର୍ ଅଫ୍ ପାସିଂ। ତ ଏଟା ଯାହା ବି ଆମର ଇୟର୍ ଥିବ ଏଠି, ଆମେ ସେଇଟା ଇୟର୍ ପାସିଂ ଇୟର୍ ଥିବ, ଆମେ ଏଠି ମାରିବା। ତ ମାଗିଲା ମୋବାଇଲ୍ ନମ୍ବର। ତ ଏଠି ଆମେ କନଫର୍ମ ମୋବାଇଲ୍ ହେଲା। ତାପରେ ମାଗିଛି ଇମେଲ୍ ID, email ID ମାରିବା ଏଠି। ତ ଆମର ଏଠି ଡାଟା ଫିଲ୍ଅପ୍ ହେଇଯାଇଛି ସବୁ। ଏଇ ଡାଟା ଆମର ଏଠି ସବୁ ଡାଟା ଆମର ଏଠି ଫିଲ୍ଅପ୍ ହେଇସାରିଛି। ତାପରେ ଆମେ ଏଠି ଗୋଟେ ଦେଖିବା କ୍ୟାପଚା ଶୋ କରୁଛି ଏଠି। ତ ଏଇ କ୍ୟାପଚାଟି ଆମେ ଏଇଠି ଟାଇପ୍ କରିବା। ତ କରିସାରିଲା ପରେ ଆମେ ଏଠି ଏଇ କ୍ଲିକ୍ କରିବା। ଏଠି ଆମର ସବୁ ଡାଟା ଠିକ୍ ଅଛି ବୋଲି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ କ୍ଲିକ୍ ଟୁ କଣ୍ଟିନ୍ୟୁ କରି ମାରିବା। ତ ଆମେ ଆଉ ଆମର ଡାଟା ଚେକିଂ କରିଦେବା। ଚେକିଂ ସରିଲା ପରେ ଆମେ କନଫର୍ମ ଏକୁ ମାରିଦେବା। ଯଦି ଚେଞ୍ଜ କରିଥିବ, ତ ଏଠି ତଳେ କ୍ଲିକ୍ କରିକି ଚେଞ୍ଜ କରିପାରିବ। ତ ଆମର ଏଠି ଗୋଟେ ମୋବାଇଲକୁ OTP ଯାଇଛି, ତ ଆମେ ଏଠି OTPଟିକୁ ଭେରିଫାଇ କରିବା।
ତମେ ଏଠି ମୋବାଇଲ କି ମେଲ୍କୁ ଯାଇଥିବା OTP ଆମେ ଏଠି ମାରି କ୍ଲିକ୍ ମାରିବା। ତ ମୁଁ ଏଠି ଆମର mail ID ଓ email OTP, mobile OTP ମାରି ସାରିଛି। ତ ତାପରେ ଆମେ ନେକ୍ସଟ ମାରିବା। ତ ଏଠି ଆମର ରେଜିଷ୍ଟ୍ରେସନ୍ ହେଇସାରିଛି, ହେଇଯାଇଛି। ଆମ ରେଜିଷ୍ଟ୍ରେସନ୍ ID ପଳେଇ ଆସିଛି। ଏଠି ଆମର ରେଜିଷ୍ଟ୍ରେସନ୍ ନମ୍ବର ଟିପିକି ରଖିଦେବା, ନହେଲେ ତୁମେ ଏଠି କ୍ୟାପଚର୍ କରିବାକୁ ରଖିପାରିବ। ତ ତାପରେ ଲଗ୍ଇନ୍ ମାରିବ। ତ ୟାର ମାଗିଛି। ତ ଏଠି ମୁଁ ଲଗ୍ଇନ୍ ID ଓ ଡେଟ୍ ଅଫ୍ ମାରି ସାରିଛି। ତ ଲଗ୍ଇନ୍ ମାରିବା ଅପସନ୍ ମାରିବେ। ଏଠି ଲଗ୍ଇନ୍ ହେଇସାରିଛି ତ ମୋର। ତାପରେ ମୁଁ ପାର୍ଟ ୱାନ୍ ଆପ୍ଲିକେସନ୍ ଆମର ରେଜିଷ୍ଟ୍ରେସନ୍ ହେଇସାରିଛି। ତ ୟା ପରେ ଆମେ ଆଉ ଟିକେ ନେକ୍ସଟ ପାର୍ଟକୁ ଯିବା। ତ ଏଠି ଆମର କ୍ୱାଲିଫିକେସନ୍ ଯାହା ଥିବ ଆମେ ଏଠି ମାରିବା। ତ ଆମର ଏଠି କାଷ୍ଟ ଯାହା ଥିବ ମାରିବା। ତାପରେ ଜେଣ୍ଡର, ଆମ ରିଜନ୍ ମାରିବା, ରିଲିଜନ୍, ସେଠି ରିଲିଜନ୍, ଏଠି ଆମେ ରିଲିଜନ୍ ମାରିବା। ତ ଯଦି ଡିଜାବିଲିଟି ଥିବ, ଏଠି ଆମେ ୟେସ୍ କି ନୋ ମାରିବା। ଏଠି ଏକ୍ସ ତ ନୋ କରିବା। ଯଦି ଆମେ କମ୍ପ୍ଲିଟ୍ ଆପ୍ରେଣ୍ଟିସ୍ କୋର୍ସ କରିଥିବା 1961, ତ ସେଠି ଆମେ ୟେସ୍ କରିବା, ନୋ କରିବା। ଯଦି ଆମେ ଜାମ୍ମୁ କାଶ୍ମୀରରେ କିଛି ପିଲା ଥିବେ, ତ ଏଠି ନୋ କରିବେ, ନହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି କିଏ ଷ୍ଟେଟ୍ ଏମ୍ପ୍ଲୟ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିବେ, ତ ଏଠି ୟେସ୍ କରିବେ, ନହେଲେ ନୋ କରିବେ। କିଏ ରେଲୱେ ଗ୍ରୁପ୍ ସି କି ଡିରେ ଜବ୍ କରିଥାଇ ପାରନ୍ତି, ଲେବର କି ଥିବେ, ତ ଏଠି ୟେସ୍ କରିବେ, ନହେଲେ ଏଠି ନୋ କରିବେ। ଯଦି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ କିଏ ଯଦି ବିଲଙ୍ଗ କରୁଥିବେ, ତାହେଲେ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ତାପରେ I agri ମାରିକି ଏଠି ସେଭ୍ କରିଦେବେ। ତ ଏଠି ଆମେ ତୁମ ପେମେଣ୍ଟ କରିବେ, ଯଦି ବ୍ୟାଙ୍କ ଦ୍ୱାରା କରିବେ ବ୍ୟାଙ୍କ ମାରିବେ, ଯଦି ପୋଷ୍ଟ ଅଫିସ୍ କରିବେ ପୋଷ୍ଟ ଅଫିସ୍ ମାରିବେ। ତମେ ଏଠି ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ, ଏଠି ନେଟ୍ ବ୍ୟାଙ୍କିଂ କି ଡେବିଟ୍ କାର୍ଡ଼ ସାହାଯ୍ୟରେ ତୁମେ ଏଠି ପେମେଣ୍ଟ କରିପାରିବ। ତୁମେ ଯାହା ବି ତୁମର ଏଠି ଅପସନ୍ ଥିବ, ତୁମେ ଏଠି କ୍ଲିକ୍ କରିପାରିବ।
ତ ପେମେଣ୍ଟ ହେଇସାରିଲା ପରେ ପୋଷ୍ଟ ପ୍ରେଫରେନ୍ସ ଦେବ, ସିରିଏଲ୍ ଅନୁସାରେ 1, 2, 3, 4, ତୁମ ଯାହା ବି ତୁମ ପୋଷ୍ଟ ଦେବ। ତ ତାପରେ 10th details fill up କରିବ। ତ 10th details fill up କରିସାରିଲା ପରେ ITI details fill up ହେବ। ତ ITI details fill up ହେଇସାରିଲା ପରେ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ ହେବ। ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ ହେଇସାରିଲା ପରେ ତାପରେ ନେକ୍ସଟ ମାରିବ। ନେକ୍ସଟ ମାରି ସାରିଲା ପରେ ଫଟୋ ଅପଲୋଡ଼ ମାଗିବ।
ଫଟୋ ରିସେଣ୍ଟ ହେଇଥିବା ଦରକାର। ଫଟୋରେ ନେମ୍ ଆଉ ଡେଟ୍ର ପ୍ରିଣ୍ଟ ଦେବା ଦରକାର, ନହେଲେ ଫଟୋ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଫଟୋ ସାମ୍ପଲ୍ ଦିଆଯାଇଛି, ସେଇଭଳିଆ ତୁମେ ଫଟୋ ଆକୁ କରିବ। ତ ତାପରେ ତୁମେ ପ୍ରିଣ୍ଟ ଆଉଟ୍ ଖୋଲିବ। ପ୍ରିଣ୍ଟ ଆଉଟ୍ ଖୋଲିବ, ପ୍ରିଣ୍ଟ ଆଉଟ୍ ତୁମର ଫାଇନାଲ୍ ସବମିଟ୍ ହେଇଯିବ। ତ ଏହିପରି ଭାବରେ ତୁମେ ଆପ୍ଲାଏ କରିପାରିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।